Jewellers since 1936.
ଧର୍ମଶାଳା ବିଧାୟକଙ୍କ ଆକ୍ରମଣ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଗଠିତ। ତିନୋଟି ଏତଲା ଉପରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ହୋଇଥିଲା ଆକ୍ରମଣ। ବଣ୍ଡାଘାଟିରେ ହଜାରେ ମହିଳା ପାଇନଥିଲେ ସୁଭଦ୍ରା ଟଙ୍କା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଲେ ସରକାର। ଘର ଘର ବୁଲି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଚାଲିଛି ସର୍ଭେ। ନୂଆଦିଲ୍ଲୀରେ ଓଡ଼ିଶା ପର୍ବର ଉଦଯାପନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି କେନ୍ଦ୍ର ସରକାର। 2036 ସୁଦ୍ଧା ବିକଶିତ ରାଜ୍ୟ ହେବ ଓଡ଼ିଶା, ପାଲଟିବ ନିବେଶକଙ୍କର ପ୍ରଥମ ପସନ୍ଦ। କଳା, ସଂସ୍କୃତି, ପରମ୍ପରାକୁ କଲେ ପ୍ରଶଂସା। ଖୁବ୍ ଶୀଘ୍ର ଶପଥ ନେଇପାରେ ମହାରାଷ୍ଟ୍ରରେ ନୂଆ ସରକାର। ମହାୟୁତି ମେଣ୍ଟରୁ କିଏ ହେବେ ମୁଖ୍ୟମନ୍ତ୍ରୀ? ଫଡନଭିସ୍ ନା ଏକନାଥ ସିନ୍ଦେ, ନା ବଦଳିବ ରୂପରେଖ? ଫଡନଭିସକୁ ନେଇ ଜୋରଦାର ଚର୍ଚ୍ଚା। ଅଜିତ ପାୱାରଙ୍କୁ ବର୍ଥ ମିଳିବ ନା ପାୱାର କରିଡରରୁ ହୋଇଯିବେ ବାହାର? ଆସନ୍ତାକାଲି ଝାଡ଼ଖଣ୍ଡରେ ନୂଆ ସରକାର। ରାଜ୍ୟପାଳ ସନ୍ତୋଷ ଗଙ୍ଗୱାରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଲେ ହେମନ୍ତ ସୋରେନ। ରାଞ୍ଚିରେ ଶପଥ ସମାରୋହରେ ସାମିଲ ହେବେ ଇଣ୍ଡିଆ ମେଣ୍ଟର ତୁଙ୍ଗ ନେତା। ପ୍ରଥମ ଥର ପାଇଁ ଝାଡ଼ଖଣ୍ଡରେ ହେବ ରିପିଟ୍ ସରକାର। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 20 ଯାଏଁ ଚାଲିବ। ଆସିବ 15ଟି ବିଲ୍। ଅଧିବେଶନ ପୂର୍ବରୁ ଶେଷ ହେଲା ସର୍ବଦଳୀୟ ବୈଠକ। ୱାକଫ ସଂଶୋଧିତ ବିଲ୍ ଉପରେ ନଜର। ସେପଟେ ଅଦାନୀ ଓ ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଆଇପିଏଲ୍ ପ୍ଲେୟାର ଅକ୍ସନ, ସବୁଠାରୁ ଦାମୀ ଖେଳାଳି ରିଷଭ ପନ୍ତ। 27 କୋଟିରେ ପନ୍ତଙ୍କୁ କିଣିଲା ଲକ୍ଷ୍ନୌ। 26 କୋଟି 75 ଲକ୍ଷରେ ଶ୍ରେୟସକୁ କିଣିଲା ପଞ୍ଜାବ କିଙ୍ଗସ୍। ଭେଙ୍କଟେଶ ଆୟରଙ୍କୁ 23 କୋଟି 75 ଲକ୍ଷରେ କିଣିଲା କେକେଆର୍। ପ୍ରଥମ ଦିନ ଅକ୍ସନରେ ଡେଭିଡ୍ ୱାର୍ନର ଅନସୋଲ୍ଡ। ମେଗା ଅକ୍ସନରେ ସାମିଲ ହେଲେ 577 ଖେଳାଳି।
ହେଡଲାଇନ୍ସର ପ୍ରାୟୋଜକ
रौनक है।